ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି ଆପଣମାନଙ୍କ ପାଇଁ ଭକ୍ତମାନେ ଉପସ୍ଥିତ ଅଛନ୍ତି। ପ୍ରତିଦିନ ମଧ୍ୟ ଏଇ ମଧ୍ୟାହ୍ନ ସମୟ ହେଲେ ଆପଣ ଅପେକ୍ଷା କରିଥାନ୍ତି, କାହିଁ ଭକ୍ତ ସିଂହଦ୍ୱାର ଅନୁଭୂତିର କଥା କହୁନାହାନ୍ତି ବୋଲି। ସମୟ ହେଲେ ସଠିକ ସମୟରେ ଭକ୍ତମାନେ ଆସିଯାଆନ୍ତି, ଅନୁଭୂତି ଆରମ୍ଭ ହୁଏ। ଆପଣ ନିଜ ଘରେ ରହି ପ୍ରଭୁଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ଅନୁଭବ କରନ୍ତି। ସେଇ କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରନ୍ତି, ଯେଉଁ କାର୍ଯ୍ୟକ୍ରମର ସମୟ ବର୍ତ୍ତମାନ ଉପନୀତ ହେଇଛି। ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ଇଏ ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖକୁ ଆସୁଛନ୍ତି। ସେ ତାଙ୍କର ବ୍ୟକ୍ତ କରିବେ କୋଉ ଦିନ କ'ଣ ଘଟିଥିଲା ଅନୁଭୂତିର କଥା। ଜୟ ଜଗନ୍ନାଥ। ମା, ଟିକେ ନାଁ କହିବେ, ଆପଣଙ୍କର କୋଉଠୁ ଆସିଛନ୍ତି, ନାଁ ଟିକେ କୁହନ୍ତୁ।
ମୋ ନାଁ ତନୁଶ୍ରୀ ମହାନ୍ତି, ସାମନ୍ତରାପୁର, ଭୁବନେଶ୍ୱର।
ଭୁବନେଶ୍ୱର ସାନ୍ତରାପୁର ନା ସାମନ୍ତରାୟପୁର, ତାକୁ ସାନ୍ତରାପୁର ମଧ୍ୟ କହନ୍ତି। ଆଜି କେମିତି ଚିନ୍ତା କଲେ ପ୍ରଭୁଙ୍କର ଟିକେ ଦର୍ଶନ କରିବାକୁ ଇଚ୍ଛା ହେଲା?
ଭଗବାନ ଆର ମାସରେ ତ 4-5 ଥର ହିଁ ଆସିଥିଲୁ। ଏବେ ଭଗବାନ ଆମେ ସାଙ୍ଗମାନେ ମିଶିକିନି ସମସ୍ତେ ଆସିଛୁ। ଭଗବାନଙ୍କ ଅନୁଭୂତି ଆର ମାସରେ ଗୋଟେ ଅଲୌକିକ ଘଟଣା ଘଟିଥିଲା, ଯାହାକି ଭଗବାନ ମୋର ସମାଧାନ କରିଦେଲେ। ସେଇଟା ମୁଁ ଚାହିଁଲି ଭଗବାନଙ୍କ ଦରବାରରେ କିଛି ମୁଁ ସେଟା କହି କିଛି ସମାଧାନ କରିବି।
ପ୍ରଭୁଙ୍କ ଦ୍ୱାରା ଆପଣଙ୍କର ସମାଧାନ ପାଇଗଲେ, ତେଣୁ ଏ ବିଶ୍ୱାସ ଆସିଛି।
ଆଜ୍ଞା, ବିଶ୍ୱାସ ଆସିଛି। ସେଥିପାଇଁ ମୁଁ ଚାହୁଁଛି ଠାକୁରଙ୍କ ବିଷୟରେ କିଛି କହିବା ପାଇଁ।
ନିଶ୍ଚିତ ଭାବରେ ଆପଣ କୁହନ୍ତୁ ସେ ଅନୁଭୂତି କାର୍ଯ୍ୟକ୍ରମ, ଅନୁଭୂତି କଥା କୁହନ୍ତୁ।
ଆଜ୍ଞା, ଆର ମାସରେ ଠିକ ଆରବ ମଣ୍ଡପ ଦର୍ଶନ କରିବାକୁ ଆସିଥିଲୁ। ରାତି 10ଟା ଟାଇମ୍ ହେବ। ସେଇ ସମୟରେ ଭାଇ 50,000 ଟଙ୍କା ରଖିଥିଲା ତାର ପେମେଣ୍ଟ ଦେବା ପାଇଁ। ଯେତେବେଳେ ଆମେ ଆରପ ମଣ୍ଡପ ଦର୍ଶନ କରିବାକୁ ବାହାରିଛୁ, ଭାଇ ଯେତେବେଳେ ସେ ପଇସାଟି ପେମେଣ୍ଟ ଦେବା ପାଇଁ ଖୋଜିଲା, ଭାଇ ସେ ଜାଗାରେ ଯେଉଁ ଜାଗାରେ ରଖିଥିଲା ସେ ଜାଗାରେ ପାଇଲା ନାହିଁ। ତାର ବହୁତ ମନ ଦୁଃଖ ହେଲା। କହିଲା ଆମେ ସମସ୍ତେ ବାହାରିଛେ ଯିବା ପାଇଁ, ଯେହେତୁ ଭଗବାନଙ୍କ ଦର୍ଶନ କରିବା, ତେଣୁକରି ପଇସାଟି ମୁଁ ଏଇଠି ରଖିଥିଲି, ପେମେଣ୍ଟ ଲୋକଙ୍କୁ କେମିତି ଦେବି? ତ ମୁଁ କହିଲି ହଉ ତୁ ବ୍ୟସ୍ତ ନା, ଆମେ ତ ଠାକୁରଙ୍କ ପାଖକୁ ବାହାରୁଛୁ, ସେ ଠାକୁର ହିଁ ସବୁ କରିବେ। ଯେତେବେଳେ ଆମେ ଠାକୁରଙ୍କ ପାଖରୁ ବାହାରିଲୁ, ସବୁ ଦର୍ଶନ କଲୁ, କିନ୍ତୁ ଭାଇର ମନଟା ସବୁବେଳେ ଦୁଃଖ ଥାଏ ଯେ 50,000 ଟଙ୍କା କୁଆଡ଼େ ପଳେଇଲା। ମୁଁ କହିଲି ଭାଇ ତୁ କାନ୍ଦିନି, ଆମେ ତ ଠାକୁରଙ୍କ ପାଖରୁ ଆସିଛେ, ଠାକୁରଙ୍କ ପାଖରେ ନିଶ୍ଚୟ ମୋ ମନସ୍କାମନା ଠାକୁର ପୂର୍ଣ୍ଣ କରିବେ। ଆପଣ ବିଶ୍ୱାସ କରିବେନି, ଆମେ ପହଞ୍ଚିବାର 2 ଘଣ୍ଟା ପରେ ଘରେ ଯାଇ ପହଞ୍ଚିଲା ପରେ ମୋ ସାନ ଭାଇ ଆସିକିନି ସେ ପଇସାଟି ଯେଉଁ ଜାଗାରେ ଥିଲା ସେଇ ଜାଗାରେ ସାର୍ ପାଇଗଲା। ଏଇଟା ହେଉଛି ଭଗବାନଙ୍କର ବଡ଼ ଅନୁଭୂତି। ଆଉ ସେକେଣ୍ଡ ଅନୁଭୂତି ହେଲା, ମୋ ଦେଢ଼ଶୁରଙ୍କର ଦେହ ବହୁତ ଖରାପ ଥିଲା ଏବଂ ତାଙ୍କର ଲାଷ୍ଟକୁ ଭେଣ୍ଟିଲେଟର ଲାଗିବାର ଥିଲା। ଭଗବାନଙ୍କ କୃପାରୁ ମୁଁ କହିଲି ପ୍ରଭୁ ଜୟ ଜଗନ୍ନାଥ, ହେ ପ୍ରଭୁ ଭଗବାନ ଦେଢ଼ଶୁରଙ୍କୁ ପ୍ରଭୁ ଭଲ କରିଦିଅନ୍ତୁ, ମୁଁ ଆପଣଙ୍କୁ ପତିତପାବନ ବାନା ବାନ୍ଧିବି। ତାର ଗୋଟିଏ ଦିନ ପରେ ମୋ ଦେଢ଼ଶୁରଙ୍କ ଦେହ ଭଲ ହେଇଗଲା ଏବଂ ଆରୋଗ୍ୟ ହେଇ ଆସିଲେ। ଏବଂ ଆର ବୁଧବାର ଦିନ ମୋ ଭାଇଙ୍କର ଦେଢ଼ଶୁରଙ୍କର ବାଇପାସ୍ ସର୍ଜରୀ ହେବ। ଭଗବାନ କରନ୍ତୁ ତାଙ୍କର ଭଲରେ ଅପରେସନ୍ ହେଇଯାଉ ଏବଂ ସେ ସୁସ୍ଥ ହେଇ ଘରକୁ ଫେରନ୍ତୁ, ଏତିକି ଭଗବାନ ପାଖରେ ମୋର ପ୍ରାର୍ଥନା।
ବିଶ୍ୱାସ ଆପଣଙ୍କର ପୂର୍ଣ୍ଣ ଭାବରେ ରହିଛି ଭଗବାନଙ୍କ ପ୍ରତି। ନିଶ୍ଚିତ ଭାବରେ ପ୍ରଭୁ ତ କୃପା କରୁଣା କରିବେ। ଯିଏ ଆରୋଗ୍ୟ କାମନା ଯାହା ପାଇଁ ଚିନ୍ତା କରୁଛନ୍ତି, ପ୍ରଭୁଙ୍କର କୃପା ବଳରେ ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ଅନୁଭୂତି ତ ଦୁଇଟି କହିଲେ, ସେଇ ବିଶ୍ୱାସ ସେ ଭକ୍ତି ପ୍ରଭୁଙ୍କ ପ୍ରତି ଆପଣଙ୍କର ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତିର କଥା ଆପଣଙ୍କ ପାଇଁ ସେ ବ୍ୟକ୍ତ କରିବେ। ଯେତିକି ଅନୁଭୂତି କହୁଛନ୍ତି ସେତିକି ପ୍ରଭୁଙ୍କ ପ୍ରତି ତାଙ୍କର ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ମଧ୍ୟ ରହିଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ରେଣୁବାଳା ରାଉତ, ବ୍ରହ୍ମପୁର ହନୁମାନ ବଜାରରୁ ଆସିଛି।
ବ୍ରହ୍ମପୁର ହନୁମାନ ବଜାର ଗୋଟେ ପ୍ରମୁଖ ବଜାର ସିଏ ନାଇଁ? କଣ କହିବେ, ଆଜି ବ୍ରହ୍ମପୁର ଆସିକି ଯେତେବେଳେ ପହଞ୍ଚିଲେ ପୁରୀରେ?
ମୁଁ ଆସିଲିଣି 3 ଦିନ ହେଲା ଆସିଲିଣି, ଗୋବର୍ଦ୍ଧନ ପୀଠରେ ଅଛି। କାଲି ଆସିଲି, ପାଇଲିନି ଆପଣଙ୍କୁ। ଆଜି ଜଗି ଅଛି ଆପଣଙ୍କ ସାଙ୍ଗରେ ମିଶିବା ପାଇଁ, କିଛି ଗୋଟେ ଭଗବାନଙ୍କର କହିବା।
ଭଗବାନଙ୍କର ଅନୁଭବର କଥା କହିବା ପାଇଁ ଆପଣ ଅପେକ୍ଷା କରିଛନ୍ତି ସେଇ ଭକ୍ତମାନଙ୍କ ପାଇଁ। କଣ କହିବେ, କୋଉ ଅନୁଭୂତିଟି ଆପଣ ରଖିଛନ୍ତି ଆଗ କହନ୍ତୁ ଭକ୍ତମାନଙ୍କ ପାଇଁ।
ହଁ, ମୋ ସ୍ୱାମୀ ଏମିତି ଦୋକାନରେ ଥିଲେ, ହଠାତ୍ କରି ପଡ଼ିଗଲେ। ମୁଁ ଘରେ ଅଛି, ତାଙ୍କୁ ବଡ଼ ମେଡ଼ିକାଲ ନେଇଗଲେ। ମୁଁ ଭଗବାନଙ୍କୁ ଜୟ ଜଗନ୍ନାଥ କହି ଗୋଟେ ଦୀପ ଘରେ ଦେଇକିରି ମୁଁ ଗଲି ହାରି। 3 ମାସ ସେ ବେଡ଼୍ରେ ରହିଲେ, ପାରାଲିସିସ୍ ଆଟାକ୍ କରିଦେଲା। ତାପରେ ମୁଁ ଭଗବାନଙ୍କୁ ଧ୍ୟାନ କଲି, ରାମ ମନ୍ଦିର ସେବା କରୁଛି, ଭଗବାନ ଯିଏ ଜଗନ୍ନାଥ ଯିଏ ରାମ ସିଏ। ହାମ୍ବୁଡ଼ି ହାମ୍ବୁଡ଼ି ବାଥରୁମ୍ ଗଲେ, ହାତ ଏମିତି ଚାଲିଲାନି। ଏବେ ଜୟ ଜଗନ୍ନାଥ ଭଲ କରିଦେଇଛନ୍ତି। ବର୍ଷେ ହେଲା ଯିବା ଆସିବା କରୁଛନ୍ତି, ଦୋକାନକୁ ଯାଉଛନ୍ତି, ସବୁ ଠିକ୍ ଅଛି। ଭଗବାନ ପ୍ରତି ଏମିତି ଲୋକ ଭଲ ପାଆନ୍ତୁ, ବିଶ୍ୱାସ କରନ୍ତୁ।
ଆପଣଙ୍କର ପ୍ରଥମେ ବିଶ୍ୱାସ ଆସିଲା, ଯୋଉ ଅନୁଭୂତିଟି କଥା କହୁଛନ୍ତି, ଆପଣ ଚିନ୍ତା କରିଥିଲେ ଯେ ଇଏ କେମିତି ସୁସ୍ଥ ହେଇଯାଆନ୍ତୁ ବୋଲି ପ୍ରଭୁଙ୍କୁ ମନେ ମନେ ଡାକିଛନ୍ତି?
ହଁ ଆଜ୍ଞା, ମନେ ମନେ ଡାକିଲି, ହାତ ଗୋଡ଼ ଓକେ ହେଇଗଲା।
ଏବେ ନିଜେ ଚାଲୁଛନ୍ତି, ନିଜେ ଖାଉଛନ୍ତି, ଏବେ ଭଲ ଅଛନ୍ତି। ଜୟ ଜଗନ୍ନାଥ। ସେ ରାମଙ୍କ ଦ୍ୱାରେ ମୁଁ ପଡ଼ି ରହିଛି। ରାମ ମନ୍ଦିର ମାନସ ଭବନ, ସେଠି ସେବା ନୀତି କର୍ମ ଭଗବାନଙ୍କର କରୁଛି। ସେଇ ଭଗବାନ ରାମଚନ୍ଦ୍ର ମୋତେ ପଠେଇଲେ, ତୁ 2 ବର୍ଷ ହେଲା ଯାଇନୁ, ପୁରୀ ପୁରୀ ହଉଛୁ, ତୁ ଯା ଭଗବାନଙ୍କ ପାଖକୁ, ତୋ ସ୍ୱାମୀ ଧରିକି ଯା, ଦର୍ଶନ କରି ବୁଲିକିରି ଆସ। ମୁଁ ଆସିଲି।
ପ୍ରକୃତରେ ଆପଣ ପ୍ରଭୁ ଶ୍ରୀରାମଙ୍କର ଉପାସନା କରନ୍ତି, ଶ୍ରୀରାମଙ୍କୁ ବେଶୀ ବିଶ୍ୱାସ କରନ୍ତି, ତା ସହିତ ଜଗନ୍ନାଥଙ୍କୁ ମଧ୍ୟ ବିଶ୍ୱାସ ଭିତରେ ରଖିଛନ୍ତି।
ଆଜ୍ଞା, ବିଶ୍ୱାସ ବି ରଖିଥିଲେ। ଗୋଟେ ଦିନ ସେତେବେଳକୁ ମୋ ସ୍ୱାମୀ ପଡ଼ିନାହାନ୍ତି, କ୍ଷୀର ବ୍ୟାଗଟା ଏମିତି ଟଙ୍ଗା ହେଇଛି, ଚା ଦୋକାନ, ପଇସା ପତ୍ର ଟିକେ ଅସୁବିଧା ହେଲା, କ'ଣ କରିବି ବୋଲି ଘରୁ ଜଣ ଘରୁ ଚା ଧରିକି ଯାଇଥିଲି। ଚା ଧରି ସେଇଠି ଟିକେ ବସିଲି, ବସିକିରି ଆଉ ଥରେ ଆସିଲି। କ୍ଷୀର ବ୍ୟାଗଟା ଏମିତି ମୋତେ ମୋ ସ୍ୱାମୀ କହିଲେ, ତୁ କ୍ଷୀର ବ୍ୟାଗରୁ ମୋତେ 2 ପ୍ୟାକେଟ୍ କ୍ଷୀର ଦେଲୁ, ମୁଁ ସିଝା ବସେଇ। କହିଲେ ମୋତେ ଖାଲି ଜଗନ୍ନାଥଙ୍କର ଆଖି ଭଳିଆ ଦେଖାଗଲା କ୍ଷୀର ଚିହ୍ନ ଯାକ। ଦେଖିଲା ସେଠି 3ଟା 5 ଟଙ୍କିଆ ସେଥିରେ ଅଛି, 3ଟା 5 ଟଙ୍କିଆ କ୍ଷୀର ଜରିରେ। ସେଠି ଭଗବାନଙ୍କୁ ଏମିତି ବିଶ୍ୱାସ କଲି। ତାପରେ ମୁଁ ଆସିଥିଲି ଏକଲା, ଆସିକିରି ବୁଲିକି ଯାଇଥିଲି। ଗୋଟେ 5 ଟଙ୍କା, ଆଉ ଗୋଟେ 5 ଟଙ୍କା, ଆଉ ଗୋଟେ 5 ଟଙ୍କା, 3ଟା 5 ଟଙ୍କିଆ ସେ କ୍ଷୀର ବ୍ୟାଗରୁ ବାହାରିଲା। ଏତିକି ମୋର ବିଶ୍ୱାସ ହେଇଗଲା ଭଗବାନଙ୍କୁ।
ନିଶ୍ଚିତ ଭାବରେ ଆପଣ ଯୋଉ କଥାଟି କହୁଛନ୍ତି, ପୁରୀ ଆସିବା ପାଇଁ କି କିଛି ଅର୍ଥ ଦରକାର। ଯଦି ମନ ଅଛି ଦର୍ଶନ କରିବାକୁ ପ୍ରଭୁଙ୍କୁ ଜଣାନ୍ତି, କୋଉ ବାଟେ ହିଁ କୋଉ ବାଟେ ସେ ବ୍ୟବସ୍ଥା କରିଦିଅନ୍ତି।
ଆଜ୍ଞା, ନିଶ୍ଚିତ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆମେ ବିଶ୍ୱାସ କରିବା ହେଉଛି ମେନ୍। ବିଶ୍ୱାସ କରିକିରି ସଂସ୍କାର ଛୁଆମାନଙ୍କୁ ଶିଖେଇବା, ଧର୍ମ କାର୍ଯ୍ୟରେ ଲାଗିବା, ଭାଗବତ ଗୀତା ଗୋଟେ ଗୋଟେ ଅଧ୍ୟାୟ ପଢ଼ିବା, ଏସବୁ ଧ୍ୟାନ ରଖିକିରି ଆମେ ଭଗବାନ ବିଶ୍ୱାସ କଲେ ଭଗବାନ ସବୁକିଛି ଆମର କରିପାରିବ।
ଆପଣ କ'ଣ ଗୀତା ଭାଗବତ ନିଜେ ପଢୁଛନ୍ତି?
ହଁ, ଘରେ ଅଛି। ମାନସ ଭବନର ଲୋକ ଆଣିଦେଇଛନ୍ତି ଭାଗବତ ବହିଟି ଗୋଟେ, ଆଉ ଶ୍ରୀରାମଚରିତ ମାନସ ବହିଟି ଦେଇଛନ୍ତି ମନ୍ଦିରରେ, ଆଉ ଛୋଟ ଛୋଟ ଗୀତା ବହି ଜଣେ ଏମିତି ଅଛି ଘରେ। ଘଡ଼ିଏ ଘଡ଼ିଏ ସମୟ ପାଇଲେ ପଢ଼ୁଛି।
ସମୟ ମିଳିଲେ ପଢୁଛନ୍ତି। ମନ୍ଦିର କାମ କ'ଣ?
ମନ୍ଦିର ଟିକେ ଧୁଆ ପୋଛା, ନିର୍ମଳ ଚିକଣ ରାମ ମନ୍ଦିର, ତାପରେ ଚା ଦୋକାନ ଟିକେ ବିଜାରିଆ ରହୁଛି, ଫାଙ୍କା ସମୟ ରହିଲେ ଟିକେ ପଢ଼ାପଢ଼ି କରୁଛି।
ବ୍ୟବସାୟ ଭିତରେ ଆପଣ ପ୍ରଭୁଙ୍କୁ ବି ଦର୍ଶନ କରିବାର ସେ ଭାବନା ରଖୁଛନ୍ତି। ହଉ, ପ୍ରଭୁ ପ୍ରକୃତରେ ପ୍ରଭୁଙ୍କୁ ଯେତେବେଳେ ଆପଣ ଆନ୍ତରିକତା ସହିତ ଡାକନ୍ତି, କହୁଛନ୍ତି ବ୍ୟବସାୟୀ କରୁଛନ୍ତି, ବ୍ୟବସାୟୀ ଭିତରେ ଆପଣଙ୍କର ସେତେବେଳେ ବ୍ୟସ୍ତତା ରହୁଛନ୍ତି, ସେତେବେଳେ କ'ଣ ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କୁ ଡାକନ୍ତି?
ହଁ, ଚିନ୍ତା କରନ୍ତି, ଡାକନ୍ତି, ଡାକିବି, ଦାଣ୍ଡ ଧୋଇବି, ଦୁଆର ଧୋଇବି, କିଏ କୋଉଠି କ'ଣ ପଚାରିଲେ ମନ୍ଦିର ଭିତରକୁ ଛାଡ଼ିବି, ଯାଆନ୍ତୁ, ଆମର ପୂଜାରୀ ମହାଶୟ ଅଛନ୍ତି, ତାଙ୍କ ସାଙ୍ଗରେ ଆପଣ ମିଶନ୍ତୁ, ଏମିତି ସବୁ କାମ କରେ ଆଉ ଭଗବାନଙ୍କର।
ଭଗବାନଙ୍କର ସେବା କରିବାକୁ ଟିକେ ମନ ଭିତରେ ଭାରି ଖୁସି ଲାଗେ, ଆପଣ କରନ୍ତି। ହଉ, ସେମିତି ସେବା ମନ୍ଦିରକୁ ଯାଇ କରନ୍ତୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଦୟା ରହିବ, କୃପା ରହିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟେ ପାଞ୍ଜିଟିଏ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ତ ଆମେ ସିଂହଦ୍ୱାର ସମ୍ମୁଖରେ ରଖୁଛେ, ସ୍ୱାଗତ କରିବା, ତାଙ୍କର ଅନୁଭୂତିଟି ରହିଛି ଆପଣଙ୍କ ପାଇଁ ପ୍ରକାଶ କରିବେ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ? ଭକ୍ତବନ୍ଧୁ ସେପଟେ ଅଛନ୍ତି, ନା ଟିକେ କୁହନ୍ତୁ।
ମୋ ନାଁ କଲ୍ୟାଣୀ ଘଡ଼ାଇ, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ କଟରା ପଞ୍ଚାୟତରୁ ଆସିଛି।
ପୁରୀ ଆସିଛନ୍ତି ବୁଲିବାକୁ, ଦର୍ଶନ କରିବେ ଜଗନ୍ନାଥଙ୍କୁ, ନାଇଁ? ଆସନ୍ତି ସମୟ ହେଲେ?
ହଁ, ମୁଁ ଥରେ ଆସିଥିଲି। ଆଉ ମୋର ଅନୁଭୂତି ହେଉଛି ମୋ ଶ୍ୱଶୁରକୁ 85 ବର୍ଷ ହେଲାଣି। ଯେହେତୁ ସିଏ କଲିକତା ଦିନ କାଟିଥିଲେ, କିନ୍ତୁ ମୋର ବହୁତ ଇଚ୍ଛା ମୋ ଶ୍ୱଶୁରଙ୍କୁ ନେଇକି ଆସି ଠାକୁରଙ୍କୁ ଦର୍ଶନ କରିବି। ସେଇ 8 ଦିନ ତଳେ ଘରେ ବି ପଡ଼ିଥିଲେ। ଏମିତି ଯୋଗ ହେଲା, ଗାଡ଼ି ଦୁଇଟା ତିନିଟା ଗାଡ଼ି ବି ଠିକ୍ କରିଛି, ଦୁଇଟା ତିନିଟା ଗାଡ଼ି ବି ଠିକ୍ କରିଛି, ହେଇପାରୁନି। ଯୋଗ ମାନେ ଆମ ଭିଣେଇ ଯାଇକି ଗାଡ଼ି କରିକି ସେ ଲୋକଙ୍କୁ ନେଇକି ଆସି ଠାକୁରଙ୍କୁ ଦର୍ଶନ କରିଛନ୍ତି।
ଦର୍ଶନ କରିବାର ନିଜର ଯେତିକି ଇଚ୍ଛା ଅଛି, ବୃଦ୍ଧ ଶ୍ୱଶୁର ଟିକେ ଦର୍ଶନ କରନ୍ତୁ, ସେତିକି ଇଚ୍ଛା ଅଛି। ଆପଣ ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ, ଅନୁଭୂତିଟି ଯୋଉ କହିବାକୁ ଆସିଛନ୍ତି ଭକ୍ତଙ୍କୁ, ସେଇଟା କହୁନାହାନ୍ତି।
ମାନେ ହଠାତ୍ ଗାଡ଼ି ଆମ ଘର ପାଖକୁ ଯାଇ ପହଞ୍ଚିଲା କାଲି ରାତିରେ। ଆମେ ଶ୍ୱଶୁର ବୋହୂକୁ ଧରିକି ଏଠିକି ଆସି ପହଞ୍ଚି
ଦର୍ଶନ କରିନାହାନ୍ତି? କରିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଦର୍ଶନ କରିବାକୁ ଯାଆନ୍ତୁ, ପ୍ରଭୁଙ୍କର ଦର୍ଶନ ମେଲା ଅଛି, ଭଲରେ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଦର୍ଶନର ଅଭିଳାଷ ଯେଉଁମାନେ ନେଇକି ଆସିଥାନ୍ତି, ପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବେ ଦର୍ଶନ ପାଇଥାନ୍ତି। ମନ ଖୋଜୁଥାଏ ଦର୍ଶନ, ସେ ଆଉ କୋଉଠି ଅଟକନ୍ତି ନାହିଁ, ସିଧା ସେ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ପ୍ରଭୁ ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକ ପେରୁପାଙ୍ଗ ଗ୍ରାମରୁ କାଶୀନାଥ ସାହୁ ଆସିଛି ଆଜ୍ଞା।
କାଶୀନାଥ ସାହୁ କାଳିଆଙ୍କର ଦର୍ଶନ କରିବେ।
ହଉ, କାଳିଆଙ୍କର ଦର୍ଶନ ପାଇଁ କେତେ କୁଆଡୁ ସବୁ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣ ବି ଆସିଛନ୍ତି, ଆଜି ଦର୍ଶନ କରିବେ। ଦର୍ଶନ କରିଛନ୍ତି ନା କରି?
ଆଜ୍ଞା, ବର୍ତ୍ତମାନ ପୁରୀରେ ପହଞ୍ଚିଲୁ, କାଳିଆଙ୍କ କରୁଣା, ଦର୍ଶନ କରିବାକୁ ଯାଉଛୁ। ଆପଣଙ୍କର ଲାଇଭ୍ ଚ୍ୟାନେଲ ଦେଖି
ଅନୁଭୂତି ଆପଣ ରହିଗଲେ ଭକ୍ତଙ୍କୁ ଦେଖି କହିଲେ ଏଇଠି ହିଁ ହଉଛି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଘରେ ରହି ରାୟଗଡ଼ାରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି ଆଜ୍ଞା, ଦେଖୁଛୁ ଆଜ୍ଞା, ନିତ୍ୟ ଦେଖୁଛୁ ଆଜ୍ଞା।
କଣ କଣ କାର୍ଯ୍ୟକ୍ରମ ଆପଣ ଦେଖନ୍ତି? ଆପଣଙ୍କୁ ବେଶୀ କୋଉଟା ହୃଦୟକୁ?
ଆଜ୍ଞା, ପ୍ରଥମେ ସନ୍ଧ୍ୟା ଦର୍ଶନଟା ଆଉ ପତାକା ଲାଗିଟା ନିଶ୍ଚୟ ଦେଖିବେ ଆଜ୍ଞା। ପ୍ରାତଃ ଦର୍ଶନ କରିପାରୁନି, ମୂର୍ଖ ଏ ପାପ ଚକ୍ଷୁରେ ପ୍ରାତଃ ଦର୍ଶନ, ଆଳତି ଦର୍ଶନ ଦେଖିପାରୁନି ସନ୍ଧ୍ୟା।
ପ୍ରାତଃ ଦର୍ଶନ କାହିଁ କରିପାରୁନାହାନ୍ତି?
ଆଜ୍ଞା, ମୁଁ ସକାଳୁ ଉଠିକି ଅନ୍ୟାନ୍ୟ କାମ ରହୁଛି, ଭୋର 4ଟାରେ ଉଠୁଛି ସତ, ଅଧଘଣ୍ଟା ଠାକୁରଙ୍କ ପୂଜା କରିକି ଜମିବାଡ଼ କାମ ରହୁଛି, ପଳଉଛି, ଦେଖିପାରୁନି।
ସମୟ ଟିକେ ପାଉନାହାନ୍ତି। ହଉ, ଆପଣ ଯେତେବେଳେ ସମୟ ନ ପାଉଛନ୍ତି ପ୍ରଭୁଙ୍କ ପାଇଁ, ସେଇଟା ତ ଭଲ କଥା। କର୍ମ ଭିତରେ ବି ପ୍ରଭୁଙ୍କୁ ଆପଣ ଭଗବାନ କହିଛନ୍ତି, କର୍ମ କଲା ଭିତରେ ବି ମୁଁ ଅଛି। କଣ କହିବେ, ଆଜି ଯେତେବେଳେ ପୁରୀ ଆସିକି ପହଞ୍ଚି ଗଲେଣି, ଅନୁଭୂତି କହିବା ପାଇଁ ଆଗ୍ରହ ରହିଛି, ସେ ଦିନର ଯୋଉ ଚିନ୍ତା କରିଥିବା ଅନୁଭୂତିଟି କୁହନ୍ତୁ।
ଆଜ୍ଞା, ଅନୁଭୂତି ଅନେକ ଗୁଡ଼ିଏ ଅଛି। ଲକଡାଉନ ସମୟର ଅନୁଭୂତି କହୁଛି। 2021 ମସିହା, ମୋ ଝିଅ, ଛୋଟ ଝିଅ, 6 ବର୍ଷର ଝିଅ ମନ୍ଦିରକୁ ଯାଇଥିଲା। ଦୀପ ଲଗେଇଲା ସମୟରେ ତା ଡ୍ରେସରେ ଲାଗିଗଲା, 48% ପୋଡ଼ିଗଲା ପୁରା ଝିଅ। ଗାଁ ଲୋକ ସମସ୍ତେ ଠାକୁରଙ୍କୁ ଗାଳି କଲେ। ମୁଁ ସେଇଠୁ ଶୁଣୁ ଶୁଣୁ, ମୁଁ ନଥିଲି, ଗାଁ ଲୋକ, ମୋର ଗାଁର ଗାଁ ଭାଇ ସବୁ 108 ଆମ୍ବୁଲାନ୍ସ ଫୋନ୍ କରିକି ଡାକିଲେ, ଝିଅକୁ ମେଡ଼ିକାଲ ନେବା ବ୍ୟବସ୍ଥା କରିଦେଲେ। ମୋ ଅଜାଣତରେ ସବୁ ବ୍ୟବସ୍ଥା ହେଇଗଲା। ସମସ୍ତେ ଗାଁ ଲୋକ ଠାକୁରଙ୍କୁ ଗାଳି କରନ୍ତି, ଆଉ ମୁଁ ନିଜେ କହିଛି, ଠାକୁରଙ୍କୁ ଜୁହାର କରିଛି, ସିଏ ଦୁଃଖ ଦେଇଛନ୍ତି, ସିଏ ହିଁ ଭଲ କରିବ। ଦୀର୍ଘ 8 ମାସ କାଳ ଝିଅ ପୁରା ଦେହରେ ପ୍ରସ୍ତର ରହିଲାନି। 40 ପୁରା ଠାକୁରଙ୍କ ଦୟାରୁ ଆଜି ସେ ସମ୍ପୂର୍ଣ୍ଣ ସୁସ୍ଥ, ନବମ ଶ୍ରେଣୀରେ ପାଠ ପଢୁଛି।
ଇଏ ବଡ଼ ଦୁଃଖଦ ଘଟଣା ଆପଣଙ୍କର ଘଟି ଯାଇଥିଲା।
ଜଗନ୍ନାଥଙ୍କୁ ଶତ ଶତ ଦଣ୍ଡବତ। ଏ ପ୍ରକାର ଦୁଃଖ କାହାକୁ ନ ଦିଅନ୍ତୁ।
ନାଇଁ, ଏ ଦୁଃଖରେ ତ ସମସ୍ତେ ଭାଙ୍ଗି ପଡ଼ିବେ। ଆପଣ ଯେତେବେଳେ ଦୁଃଖ କଥା କହୁଛନ୍ତି, ଝିଅର ଦୁଃଖ କଥା, 80% ପୋଡ଼ି ଯାଇଛି, ସେ ଭୟଭୀତ ଅବସ୍ଥାରେ ଆପଣ ରହିବେ। 80% ପୁଣି ଶରୀର ଉପରେ ପୋଡ଼ିକି ରହିବାଟା କେତେ କଷ୍ଟ, ଆପଣ ଦେଖିଲେ ହିଁ କଷ୍ଟ ଲାଗୁଥିବ। ପୁଣି ଆପଣଙ୍କର ଝିଅ ସେ ଅବସ୍ଥାରେ, କେବଳ ସମସ୍ତେ କିନ୍ତୁ ଭଗବାନଙ୍କୁ ଦୋଷାରୋପ କଲା ଭିତରେ ଆପଣ ଗୋଟିଏ ଜଗନ୍ନାଥଙ୍କୁ କି ପ୍ରଭୁଙ୍କୁ ଦୋଷାରୋପ କରିନାହାନ୍ତି।
ଆଜ୍ଞା, ସେ ଛୋଟ ଛୁଆରୁ ସେ ଭକ୍ତି ଭାବ ଥିଲା, ବର୍ତ୍ତମାନ ତାକୁ ଏମିତି ବିତୃଷ୍ଣ ହେଇଯାଇଛି। ଠାକୁରକୁ ପୂଜା କରେ ବୋଲି ସେ ମନା କରୁଛି। ଆଜ୍ଞା, ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ପୁଣି ତା ଦେହରେ ଭକ୍ତି ଭାବ ଜାଗ୍ରତ ହଉ, ଏତିକି ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଭକ୍ତି ତ ନିଶ୍ଚିତ ଭାବରେ ପ୍ରଭୁ ଦିଅନ୍ତି। ଆପଣ ଯୋଉ ଝିଅର କଥା, ଏଇ କେତେ ବର୍ଷ ତଳର କଥା ଆପଣ?
ଆଜ୍ଞା, 2021ରେ ଆଜ୍ଞା, ଲକଡାଉନ ସମୟରେ, ପୁରା ସମ୍ପୂର୍ଣ୍ଣ ଲକଡାଉନ, ମେଡ଼ିକାଲରେ ରିସିଭ୍ କରୁନାହାନ୍ତି, କରୋନା ପଜିଟିଭ ପୁରା ଆମ ମୋର, ମୋ ସ୍ତ୍ରୀର, ଝିଅର ସମସ୍ତଙ୍କ ଟେଷ୍ଟ କରିକି ଜଏନ୍ କଲେ। ଗାଁରେ ଆମ ପଦମପୁର ମେଡ଼ିକାଲରେ ଚେକଅପ୍ କଲୁ 3 ମାସ, ପୁରା ମାସେ 45, 3 ମାସ ପାଖାପାଖି ରଖିଲୁ। ପୁଣି ପାଳାଖେଣ୍ଡି ନେଲୁ। ଆମର ଜଣେ ବନ୍ଧୁବାନ୍ଧବ ହେବେ, ତାଙ୍କ ଦୟାରୁ ଯିଏ ସେବା କଲେ ସ୍ୱୟଂ ଜଗନ୍ନାଥ ପଣ୍ଡା ତାଙ୍କ ନାଁ, ସ୍ୱୟଂ ଜଗନ୍ନାଥ ମୋ ଝିଅର ସେବା କରିଛନ୍ତି। ସିଏ ସମ୍ପୂର୍ଣ୍ଣ ସୁସ୍ଥ ଆଜ୍ଞା। ଡକ୍ଟର କହିଲେ ପ୍ଲାଷ୍ଟିକ ସର୍ଜରୀ ଦରକାର, କଟକ ରେଫର କଲେ, କୌଣସି ପ୍ଲାଷ୍ଟିକ ସର୍ଜରୀ ହେଇନି ଆଜ୍ଞା, ପୁରା ସମ୍ପୂର୍ଣ୍ଣ ସୁସ୍ଥ ସିଏ ବର୍ତ୍ତମାନ ସିଏ।
80% ଯେତେବେଳେ ପୋଡ଼ି ଯାଇଛି, ନିଶ୍ଚିତ ଭାବରେ ପ୍ଲାଷ୍ଟିକ ସର୍ଜରୀ ଡକ୍ଟର କହୁଛନ୍ତି, କିନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଜଗନ୍ନାଥଙ୍କ ଉପରେ ଅଛି, ବର୍ତ୍ତମାନ ଅନୁଭବ କରୁଛନ୍ତି ବିଶ୍ୱାସ ଥିବା ଦ୍ୱାରା।
ନିଶ୍ଚୟ ଆଜ୍ଞା, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେ ଜଗନ୍ନାଥଙ୍କ ଠିକ କଲେ ସେବା, ଡାକ୍ତର ସେବା କଲେ ସତ, କିନ୍ତୁ ବଞ୍ଚେଇଲେ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ।
ନିଶ୍ଚିତ ଭାବରେ ଭଲ କଥାଟିଏ କହିଲେ। ସେବା କରିଛନ୍ତି, ତାଙ୍କର କର୍ମ କରିଛନ୍ତି ଡାକ୍ତର, କିନ୍ତୁ ବଞ୍ଚେଇବା ଦାୟିତ୍ୱ ନେଇଛନ୍ତି ଭଗବାନ। ଭଗବାନ ପ୍ରକୃତରେ ବଞ୍ଚେଇଥାନ୍ତି। ଧନ୍ୟବାଦ ଦେବି, ସେଇ ଭାବ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଦେବୁ। ଜୟ ଜଗନ୍ନାଥ। ଏମିତି ଅନେକ ଦୃଢ଼ ବିଶ୍ୱାସ ନେଇ ଭକ୍ତମାନେ ଆସିଥାନ୍ତି ଯେ ମହାପ୍ରଭୁଙ୍କ ପାଖରେ ମୁଁ ବିଶ୍ୱାସ ରଖିଛି, କେବେ ବି ମୋ ବିଶ୍ୱାସକୁ ସେ ହତାଦାର କରିବେନି, ମହାପ୍ରଭୁ ମୋର ସମସ୍ତ କାର୍ଯ୍ୟ କରିବେ। ଏ ସମ୍ପୂର୍ଣ୍ଣ ସତ୍ୟତା ଅନୁଭବ କରିବା ପାଇଁ ହିଁ ଏ କ୍ଷେତ୍ରକୁ ଆସିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ସତ୍ୟତା, ତାଙ୍କର ଦୃଢ଼ ବିଶ୍ୱାସ ନିଶ୍ଚିତ ଭାବରେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବର୍ତ୍ତଗୋଷ୍ଠ ରାଉତ, ଘର ଭଦ୍ରକ ଜିଲ୍ଲା ଆଗରପଡ଼ା।
ଆଗରପଡ଼ା ନା ଅଗରପଡ଼ା?
ଅଗରପଡ଼ା।
ଭଦ୍ରକରୁ ନାଇଁ? ଏକା?
ଏକା। ମୋ ସ୍ତ୍ରୀ ଆସିଛନ୍ତି, ସେ ତା ଗୋଡ଼ ଟିକେ ଖରାପ, ସେ ଅଛନ୍ତି ଲଜରେ ଅଛନ୍ତି।
ସ୍ତ୍ରୀ କି ନ ଆଣି, ବୁଢୀ କି ନ ଆଣି ଆପଣ ଏକା ପଳେଇ?
ମୁଁ ଏକା ଯାଇକି ଦେଖିକି ତାପରେ ଏଠି ବସେଇ ଦେଲି ନେଇକି, ବସେଇ ଦେଇକି ତାପରେ ମୁଁ ଫେରୁଥିଲି, ନଡ଼ିଆ ପିଟୁଥିଲି ଠାକୁରଙ୍କ କତିର, ତାରି ଉଦ୍ଦେଶ୍ୟରେ ନଡ଼ିଆ ପିଟିଛି।
ଓହୋ, ନଡ଼ିଆ ମାନସିକ ଥିଲା। କାହିଁ ତାଙ୍କ ପାଇଁ କଣ ମାନସିକ କଲେ?
ମାନସିକ କରିଲେ, ସେ ବହୁତ ଦିନ ହେଲା ପଡ଼ିଲାଣି, ତାର ଗୋଡ଼ ଆଣ୍ଠୁ ଚାଲି ଚଳପ୍ରଚଳ କରିପାରୁନି। ଆଉ ଥରେ ହଠାତ୍ ମୁଁ ଏଇ ଠାକୁରଙ୍କ କତିକି ଆସିଥିଲି, ସେ ହଜିଗଲେ ଏଇଠି। ତାପରେ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ ଜଗା, ମତେ ଖୋଜିକି ଦେ, ମତେ ଖୋଜିକି ଦେ, ମୁଁ ଛାଡ଼ିକି ଚାଲି ଯାଉଛି ବା ଜଗା, କୁଆଡ଼େ ଗଲା ମୋ ସ୍ତ୍ରୀ, ମୁଁ ପାଉନି।
ପ୍ରକୃତରେ ସେଇ ଯୋଉ ହଜିଯିବାର ଅନୁଭୂତି ଆପଣ ଚିନ୍ତା କରିଛନ୍ତି, ପ୍ରକୃତରେ ଏଠି କିଏ କଣ ହଜେ ଆଜ୍ଞା?
ନା, ହେ ହଜାରେ ସବୁ ମିଳେ, ସବୁ ମିଳେ, ତାର ଇଚ୍ଛା, ତାରି।
ଘରେ ହଜିଥିଲେ ଲୋକ ପୁରୀରେ ଆସି ଖୋଜନ୍ତି ଯେ ଆଉ କୁଆଡେ ଯାଇନଥିବ, ସେ ଜଗନ୍ନାଥଙ୍କ ପାଖକୁ। ଏ ବିଶ୍ୱାସ ଲୋକଙ୍କର ଅଛି। କୋଉଠୁ କୋଉଠୁ ଘରୁ ପଳେଇ ଆସିଥିବେ ରାଗିକି, କିନ୍ତୁ ପୁରୀରେ ଖୋଜିଲେ ତାଙ୍କ ଲୋକକୁ ପାଆନ୍ତି।
ଖୋଜିକି ତ ଯାହା ହଉ ଜଗନ୍ନାଥ ମତେ ପୁଣି କିଛି ସମୟ ପରେ ଦେଇଦେଲେ ମତେ। ଆଉ ମୁଁ ଥରେ ଆସୁଥିଲି, ଗୋଟେ ଗାଡି ସେଠୁ ଆସିଲା, କାଳେ ମାଡ଼ିଯିବ କରିକି ମୁଁ ପଡ଼ିଗଲି, ସେ ଜଗନ୍ନାଥ ମତେ ରକ୍ଷା କଲେ, ଆଉ କିଛି ନାହିଁ।
କୋଉ ଦିନ କଣ ଘଟଣା ଏମିତି ହେଲା, ପଡି ଯାଇଥାନ୍ତେ, ଗାଡି ମାଡି ଯାଇଥାନ୍ତେ, କଣ ହେଲା ଭଲ କି କହିବେ?
ଗୋଟେ ଟେମ୍ପୁଟେ ଆସୁଥିଲା ସେ ପୋଲ ଉପରେ, ମୁଁ ହଠାତ୍ ସେ ପୋଲ ପାଖକୁ ଚାଲିଗଲି ସାଇଡିକି।
ସେଇ ପୋଲ ମାନେ କୋଉଠି?
ସେ ଗାଁରେ ସେଇ ପୋଲରେ ମୁଁ ଖସି ପଡ଼ିଲି, କିନ୍ତୁ ଜଗନ୍ନାଥଙ୍କ ନାମ ଧରିନି, ଆଉ କିଛି ମୋର କିଛି କ୍ଷତି ହେଇନି, ବେଶୀ କିଛି କ୍ଷତି ହେଇନି, ସବୁ ଭଲ ହେଇଛି।
ପୋଲ ଉପରେ ଯେତେବେଳେ ଆକ୍ସିଡେଣ୍ଟ ଦୁର୍ଘଟଣା ହେଲା, ଆପଣଙ୍କର ଭାବିଲେ ଜୀବନ ଗଲା।
ଜୀବନ ଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ସେ ସବୁବେଳେ ରଖିଛନ୍ତି, ତାଙ୍କର ଇଚ୍ଛା ସବୁ ଚାଲିଛି ମୋର।
ସବୁବେଳେ ଭଗବାନ ରଖନ୍ତି, ଏ କଥାଟା ଆପଣଙ୍କର ବର୍ତ୍ତମାନ ବି ମନେ ରଖିଛନ୍ତି, ହୃଦୟଙ୍ଗମ କରିଛନ୍ତି। ପ୍ରକୃତରେ ବାସ୍ତବରେ ମହାପ୍ରଭୁ
ଆଉ କୋଉଠି ବି ଗୋଟେ ଗାଡି କରିଥିଲା, ଦିଟା ଗାଡି, ସେ ଗାଡିରେ ମାନେ ଆବଶ୍ୟକ ପଡ଼ିଲେ ସେ ଗାଡି ଚଳେଇ ପାଇଲାନି, ମକଦ୍ଦମା ହେଲା ଟାଟା ମୋଟର୍ସ ତରଫରୁ। ଏଇ ଜଗନ୍ନାଥକୁ ଡାକିନି, ହେ ପ୍ରଭୁ ଜଗନ୍ନାଥ, ତାକୁ ହିଁ ଉଦ୍ଧାର କର ପ୍ରଭୁ, ତାକୁ ଉଦ୍ଧାର କର। ସେ ଉଦ୍ଧାର କଲେ ଏବଂ ସେ କେସ୍ ସଲ୍ଭ ହେଇଗଲା।
ପ୍ରତି ବିପଦରେ ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି।
ପ୍ରଭୁ ଜଗନ୍ନାଥ ରଖିଛନ୍ତି ମତେ ସବୁ ମୁହୂର୍ତ୍ତରେ। ଜଗନ୍ନାଥ ଜଗନ୍ନାଥ ତ ମୋର ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କେ କାରଣେ। ମୋର ଏଇ ଜଗନ୍ନାଥ କ୍ଷେତ୍ର ହଉଛି ମୋର ମୁଖ୍ୟ, ଆଉ କୋଉଠି ମୋର ନାହିଁ ମନ। ଏଇ ଜଗା ହିଁ ମୋର ସବୁ ଭରସା, ଆଶାର ଭରସା।
ଆଶାର ଭରସା ମହାପ୍ରଭୁ ଜଗନ୍ନାଥ। ଆପଣଙ୍କର ସେଇ ଆଶା ଭରସା ମହାପ୍ରଭୁ ଦିଅନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟିଏ, ଘରକୁ ନେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଭକ୍ତବନ୍ଧୁ, ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ସାର୍ ତାଳଚେରରୁ ଆଇଛି, ତାଳଚେର ଥର୍ମାଲ ନୂଆପଡ଼ାରୁ ଆସିଛି। ମୋ ନାତି ଟିକେ ବହୁତ ଥର ମୁଁ ଏଠିକି ଆଣି।
ନାଁ ଟିକେ କହିବେ?
ମୁଁ ରାଜକିଶୋର ଭୂତିଆ।
ରାଜକିଶୋର ଭୂତିଆ। ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ବାସ୍। ଆପଣ ଅନୁଭୂତି କହିବା ପାଇଁ ଅଟକି ଗଲେ, ମନ୍ଦିରରୁ ଦର୍ଶନ ସାରି ଫେରୁଛନ୍ତି।
ସାରିକିରି ଆଇଲି।
ଅନୁଭୂତିଟି କଣ ପାଇଲେ କୋଉଦିନ?
ଅନୁଭୂତି ଆଜ୍ଞା, ମୋର କାନ ବହୁତ ଖରାପ ଥିଲା। ମୁଁ ଏ ପ୍ରଭୁଙ୍କୁ ଡାକି ଡାକି ମୋର ଭଲ ହେଇଛି। ଏବେ ବି ସ୍କୁଟିରୁ ପଡ଼ିଗଲି, ଏଇଠି ମାଡ଼ ହେଲା, କିନ୍ତୁ ଘା ଫା କିଛି ହେଇନି, କିଛି ହେଇନି, ମୁଁ ଭଲ ହେଇଗଲି ପ୍ରଭୁଙ୍କୁ ଡାକି ଡାକି। ମୋ ନାତିଟି ଆଜ୍ଞା ବହୁତ ସ୍କିନ୍ ଡିଜିଜ୍ ହେଇଥିଲା, ଦେଖିଲେ ଭାରି କଦର୍ଯ୍ୟ ଲାଗେ। ଏ ପ୍ରଭୁଙ୍କ ପାଖକୁ ଆଣିକିରି ଏବେ ଭଲ ହେଇଛି ନାତିଟି। ବହୁତ ଅନୁଭବୀ, ତାଙ୍କୁ ଆଉ କ'ଣ ବାହୁନିବି, ପ୍ରଭୁ ସେ ବିଶ୍ୱ ବ୍ରହ୍ମାଣ୍ଡ ମାଲିକ ଆଜ୍ଞା।
ସିଏ ବିଶ୍ୱ ବ୍ରହ୍ମାଣ୍ଡ ମାଲିକ ଯେତେବେଳେ ଆପଣ ସ୍ୱୀକାର କରିଛନ୍ତି, ତିନୋଟି ଅନୁଭୂତି କହିଲେ, ତିନୋଟି ଅନୁଭୂତି ଆପଣ କହିଲେ, ନାତି କଥା କହିଲେ, ନିଜ କଥା କହିଲେ।
ରାତି 2ଟା ଆଗେ ସାର୍
ସେ ନାତିର କଣ ହେଇଥିଲା? ସ୍କିନ୍ ଡିଜିଜ ହେଲା ଯେ ଏମିତି ହେଲା ଯେ ତାକୁ ଦେଖିବା କଷ୍ଟକର ହେଇଗଲା।
ଛୋଟ ବେଳରୁ ଆଜ୍ଞା ଏମିତି ହେଇଛି, ବହୁତ ବୁଲେଇ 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 ସାରା ହେଲୁନି। ଏବେ ତା ମା ଆସିଥିଲା, ମୁଁ ଆସିଥିଲି, ତାଙ୍କ ପରିବାର ଆଇଲୁ, ପ୍ରଭୁଙ୍କ ପାଖରେ କଲୁ। ଏବେ ନଣ୍ଡା ଫଣ୍ଡା କରେଇକି ତାକୁ 22 ହାତରେ ଗଡ଼େଇବୁ, ମାନସିକ ଅଛି, ପତାକା ବାନ୍ଧିବୁ। ତେଣୁ ତାକୁ ଏବେ ଟିକେ ଭଲ ଅଛି ଆଜ୍ଞା, ଦେଖିବାକୁ ଭଲ ଲାଗୁଛି। ଆଉ ଯୋଉ କଦର୍ଯ୍ୟ ହେଇଥିଲା ଭଲ ଲାଗୁଛି।
ସ୍କିନ୍ ଡିଜିଜ ଯେତେବେଳେ ଆପଣ କହୁଛନ୍ତି, ଆପଣ ଅନେକ ଡାକ୍ତରଙ୍କ ସହିତ ପରାମର୍ଶ କଲେ, ଶେଷରେ ନିରାଶ ହେଇକି ଆପଣ ଫେରିଗଲେ, 22 ପାବଚ ବିକିଦେଲେ ଜଗନ୍ନାଥ।
ହଁ ସାର୍, ହଁ। ଏବେ ତାକୁ ନଣ୍ଡା ଫଣ୍ଡା କରି ତା ପତଳା ବାନ୍ଧିବୁ, ବାନ୍ଧିକିରି ନେବି ଯାହା ହବ। ପ୍ରଭୁ ମୋତେ ବି ଭଲରେ ରଖିଛି। ମୁଁ ଚାକିରି କରିଥିଲି ଆଜ୍ଞା NTPC Talcher ଥର୍ମାଲରେ, ଏବେ ରିଟାୟାର୍ଡ଼ ହେଇଛି ଆଜ୍ଞା। ଆଉ ମୋର କାନ ବି ପ୍ରୋବ୍ଲେମ୍ ଥିଲା ଆଜ୍ଞା, ଭଲ ହେଇଛି, ପ୍ରଭୁ କରିଛନ୍ତି
କଣ କାନ ଆପଣଙ୍କର ସମସ୍ୟା ରହିଲା?
ଆଜ୍ଞା।
କେମିତି କାନ ସମସ୍ୟା ରହିଲା, କେମିତି ଭଲ ହେଲା?
କାନ କ'ଣ ଏଇ ଗଳା କାନ ବିଭାଗ ଡକ୍ଟରଙ୍କୁ ଦେଖେଇ ଦେଖେଇ ବହୁତ ଭଲ ହେଲିନି, କିନ୍ତୁ କ'ଣ ପ୍ରଭୁଙ୍କୁ ଆଗରେ ଆଉ 2-4 ଥର ତ ଆସିଥିଲି, ପ୍ରଭୁଙ୍କୁ ଜଣେଇଲି। ରାତି 2ଟା ଆଗେ ବି ଟିଭି ଦେଖେ, ମୁଣ୍ଡିଆ ମାରି ମାରି ଶୋଇପଡ଼େ ଟିଭିରେ। କିନ୍ତୁ ମୋତେ ପ୍ରଭୁ ତ ଭଲ କରିଛନ୍ତି। ଆଉ ପ୍ରଭୁ କିସ ବାହୁନି ବି ଚୂଳକୁ ଚୂଳ ଉଜ୍ଜଳ ଦିଶଇ ଦୂରକୁ।
ପ୍ରଭୁଙ୍କ ପ୍ରତି ଭକ୍ତି ଆସିଗଲେ ରୋଗ ଭଲ ହେଇଯିବ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ସେଇ ଧନ୍ୟବାଦର ସକାଶେ ଆମେ ଆପଣଙ୍କୁ ଡାକିଥିଲୁ, କାହିଁକି ନା ଆପଣ ଯୋଉ ଅନୁଭୂତି କହୁଛନ୍ତି।
ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଆମେ ପ୍ରଦାନ କଲୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପୁଣି ଅନେକ ଭକ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ଜଣକ ପରେ ଜଣେ ଭକ୍ତମାନେ ଆସିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆଉ ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ହେଲା ପ୍ରେମାନନ୍ଦ ଘଣ୍ଟିଆ, ଆସିଛି କୃଷ୍ଣପୁର ଜିପିର କୃଷ୍ଣପୁର ଗାଁର।
କୃଷ୍ଣପୁର ଜିପି, କୃଷ୍ଣପୁର ଗାଁ।
ଗାଁ ଆଜ୍ଞା।
କୃଷ୍ଣପୁର ମାନେ କୋଉଠି ସିଏ?
ସେଟା ଆଜ୍ଞା ଗୁରୁଡିଝାଟିଆ, ଖୁଣ୍ଟୁଣି ଥାନା, ଆଠଗଡ଼ ବ୍ଲକ।
ଆଚ୍ଛା ହଉ। ଅନୁଭୂତି ଆପଣ ମନ ଭିତରେ ଅଛି, କଣ ଅନୁଭୂତି?
ଅନୁଭୂତି ଆଜ୍ଞା ଆମର ମନ ଭିତରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅପାର କରୁଣା, ବହୁତ ବିଶ୍ୱାସ। ମୋର 2009ରେ ମୁଁ ଫେରୁଥିବା ସମୟରେ ସନ୍ଧ୍ୟା ପ୍ରାୟ 7:30 8 ସମୟରେ ଗୋଟେ ଆକ୍ସିଡେଣ୍ଟ ଘଟିଲା। ମୁଁ ଜଗନ୍ନାଥଙ୍କ ପାଖକୁ ପ୍ରତି ମାସରେ କିମ୍ବା 2 ମାସରେ ଥରେ ନିଶ୍ଚୟ ଆସେ। ଭଗବାନ ଶରୀର
ସେ ଯୋଉ ଆକ୍ସିଡେଣ୍ଟ କଥାଟା କହିଲେ।
ଆଜ୍ଞା, ଆକ୍ସିଡେଣ୍ଟ ହେଲା ପରେ ମୁଁ ଭାବିଲି କି ଆଉ ମୁଁ 22 ପାହାଚରେ ମୋ ମୁଣ୍ଡ ଲାଗିପାରିବନି, ଜଗନ୍ନାଥଙ୍କୁ ଆଉ ଦର୍ଶନ କରିପାରିବିନି କି। ତ ସେଇଠୁ ଭଗବାନଙ୍କୁ ଡାକିକି ସଞ୍ଜ ସକାଳରେ ବହୁତ କଷ୍ଟ ପାଇଲି। କଷ୍ଟ ପାଇଲା ପରେ ଧୀରେ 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 କଷ୍ଟ ଅନୁଭବ କଲି, ସୁସ୍ଥ ହେଇଗଲି। ସୁସ୍ଥ ହେଇଗଲା ପରେ ପ୍ରତି ଶ୍ରୀଗୁଣ୍ଡିଚାରେ ମୁଁ ରଥ ଟାଣିବା ପାଇଁ ନିଶ୍ଚିତ ଆସେ। ଯେଉଁଠି ହେଲେ ବି ମୁଁ ପୁରୀ ନ ଆସିଲେ ମଧ୍ୟ ଆଠଗଡ଼ ଆସେ ଓ ରଥ ଟାଣିବା ପାଇଁ ଭଗବାନ ସୁଯୋଗ ଦେଇଛନ୍ତି।
ଭଗବାନ ଆପଣଙ୍କୁ ରଥ ଟାଣିବାର ସୁଯୋଗ କୃପା କରିଛନ୍ତି।
ସୁଯୋଗ ଦେଇଛନ୍ତି,
ଯୋଉ ଦୁର୍ଘଟଣା କଥା କହିଲେ କେବେ କାହା ସହିତ ଏମିତି ସେ ଦୁର୍ଘଟଣା ହେଲା ଯେ କି ଆପଣ ଦୀର୍ଘ ବର୍ଷ ଧରି ପୀଡ଼ିତ ରହିଲେ ବା
ଆଜ୍ଞା, ଦୀର୍ଘ ବର୍ଷ ନୁହେଁ, 4 ମାସ ଧରି ପୀଡ଼ିତ ରହିଲି। ଆକ୍ସିଡେଣ୍ଟ, କିଛି ଲୋକ ମୋତେ ଆକ୍ରମଣ କରିଦେଲେ ବାଇକରେ ତଡ଼ି ତଡ଼ି। ତ ସେଇଠି ଆଜ୍ଞା ମୁଁ ଭଗବାନଙ୍କୁ ଡାକି ଡାକି ମୁଁ ନିଶ୍ଚୟ ମୋ କଷ୍ଟରୁ ଦୂର ହେଇଛି। ସେ ଅନୁଭବ ଆଜ୍ଞା ଜଗନ୍ନାଥ ମହାପ୍ରଭୁ ମୋତେ ସାହା ହେଇଛନ୍ତି।
ପ୍ରକୃତରେ ସେ ଯୋଉ କଷ୍ଟ, ସେ କଷ୍ଟରୁ କେବଳ ଉଦ୍ଧାର ମହାପ୍ରଭୁ ହିଁ କରିଛନ୍ତି, ଏଇଟା ସିଦ୍ଧାନ୍ତରେ ଆପଣ ପହଞ୍ଚିଛନ୍ତି, ଦୃଢ଼ତାର ସହିତ କହୁଛନ୍ତି?
ଦୃଢ଼ତାର ସହିତ ଆଜ୍ଞା, ମୁଁ ବହୁତ ଦୃଢ଼ ସହିତ କହୁଛି। ଭଗବାନ
ପ୍ରଭୁ ଭଗବାନ ଭଲ କଲେ। ଏ ଦୃଢ଼ତା କାହିଁକି ଏତେ ଦୃଢ଼ତା ଆସିଲା, କେମିତି କଣ ଅନୁଭବ କଲେ?
ସେଇଠୁ ଆଜ୍ଞା ମୁଁ ଏମିତି ଗୋଟେ ଅନୁଭବ କଲି ଯେ ମୁଁ ପ୍ରାଣ ଥିବା ପର୍ଯ୍ୟନ୍ତ ଭଗବାନଙ୍କୁ ଡାକିଛି ଯେ ମୁଁ ଶ୍ରୀଗୁଣ୍ଡିଚା ଆଉ ବାହୁଡ଼ା ଯାତ୍ରାରେ ରଥ ଟାଣିବି। ରଥ ଟାଣିବା ପରେ ମୋ ପ୍ରାଣ ଚାଲିଯାଉ ଆଜ୍ଞା, ମୁଁ ଏତିକି କାମନା କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପାଖରେ ନମସ୍କାର କରୁଛି ଏବଂ ମୋ ପରିବାର।
ରଥ ଟାଣୁ ଟାଣୁ ଆପଣଙ୍କର ଜୀବନ ଯିବ।
ଆଜ୍ଞା ଆଜ୍ଞା।
ଏ ଅଭିଳାଷ ମହାପ୍ରଭୁଙ୍କ ପାଖରେ ରଖିଛନ୍ତି, ପ୍ରାର୍ଥନା ଗୁହାରି କରୁଛନ୍ତି। ହଉ, ଜୀବନ କୋଉଠି ଯାଉଛି ସେ କଥା ତ ଆମେ ଜାଣିନେ।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କର ପ୍ରାର୍ଥନା ପାଇଁ, ଆପଣଙ୍କର ଭାବନା ଭକ୍ତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ପ୍ରଦାନ କରିବୁ ଆପଣଙ୍କୁ। ଅନେକ ଭକ୍ତ ନିଶ୍ଚିତ ଭାବରେ ଯେତେବେଳେ ରହିଥାନ୍ତି ପ୍ରଭୁଙ୍କ ପାଖରେ ସେ ଦର୍ଶନର ଅଭିଳାଷ ନେଇ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଟିକେ?
ମୋ ନାଁ ହରପ୍ରିୟା ପତି, ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଛି ପୁରୀ ଧାମକୁ। ଆଉ ମୋର ଗୋଟେ ବଡ଼ ସ୍ୱପ୍ନ ଥିଲା ଆଉ କି ମୁଁ ପୁରୀ ଧାମରେ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ବିଏଡ଼୍ ଡିପାର୍ଟମେଣ୍ଟରେ ପାଠ ପଢ଼ିବି। ମହାପ୍ରଭୁଙ୍କୁ ଛୋଟରୁ ଏଡ଼େ ବଡ଼ ହେଲିଣି, କେବେ ଦେଖିନଥିଲି। ମୋର ଗୋଟେ ବଡ଼ ସ୍ୱପ୍ନ ଥିଲା କି ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ମୋତେ ସାହା ହୁଅନ୍ତୁ ଏବଂ ଆପଣଙ୍କ
ପ୍ରଭୁଙ୍କ କୃପା ଆପଣ ପାଇବେ, ପୁରୀରେ ରହି ପାଠ ପଢ଼ିବେ, ଏ ଯୋଉ ଅଭିଳାଷ, ଏ ଯୋଉ ଚିନ୍ତା ପିଲାବେଳୁ ଥିଲା?
ପିଲାବେଳୁ ଥିଲା।
ଏ କ୍ଷେତ୍ର ପ୍ରତି କାହିଁକି ଏମିତି ହଠାତ୍ ଆସିଲା ମୁଁ ପୁରୀ ଯିବି, ପାଠ ପଢ଼ିବି ସେଇଠି ରହି?
ଯେହେତୁ ମୁଁ ଗୋଟେ ସଂସ୍କୃତର ଛାତ୍ର, ସଂସ୍କୃତରେ ପୁରୀରେ ନିହାତି ଭଲ ଭାବରେ ପଢ଼ା ହେଉଛି ଏବଂ ଭଲ ବିଶ୍ୱବିଦ୍ୟାଳୟ ଅଛି। ଆମେ ଯେହେତୁ ଓଡ଼ିଶାର ପିଲା, ବାହାର ଦେଶ ଯାଇ ଭଲ ଭାବେ ଚଳିପାରିବା ନ ଚଳିପାରିବା ମନରେ ଶଙ୍କା ଥାଏ ବାପା ମାଆଙ୍କର ସବୁବେଳେ। ସେଥିପାଇଁ ମୋର ଆଶା ଥିଲା କି ଜଗନ୍ନାଥ ଧାମରେ ପାଇ କଠିନ ପରିଶ୍ରମ କରି ପାଇବି ଏବଂ ପ୍ରଭୁଙ୍କ ପାଖରେ ରହିବି ଏବଂ ପ୍ରଭୁଙ୍କୁ କିଛି ନହେଲେ 15 ଦିନ ହଉ ମାସରେ ହଉ ଦେଖିପାରିବି। ଭକ୍ତ ଆସି କେଉଁ କେଉଁଠାରୁ ଦେଖା ଦର୍ଶନ ନ ମିଳି ଯାଇପାରୁଛି, ତାକୁ ବୁଝିବା ଭାରି କଷ୍ଟ ଆଉ ତାକୁ ଦେଖିବା ଏତେ ସହଜ ନୁହେଁ। ସେ ହେଉଛି ଜଗତର ପ୍ରଭୁ ଜଗନ୍ନାଥ।
ପ୍ରଭୁଙ୍କୁ ଦେଖିବା କଷ୍ଟ, ବୁଝିବା ବି କଷ୍ଟ। ଆପଣ ଏ କଷ୍ଟ ଭିତରେ ଇଚ୍ଛା କଲେ ସେ କଷ୍ଟକୁ ବୁଝିବା ପାଇଁ, ବୁଝିଛନ୍ତି। କ'ଣ ଅନୁଭୂତି ରହିଲା ଆପଣଙ୍କର ଟିକେ କହିଲେ ଆମ ଭକ୍ତବନ୍ଧୁମାନଙ୍କ ପାଇଁ?
ଅନୁଭୂତି ଏଇଆ ରହିଲା, 2 ବର୍ଷ ପାଠ ପଢ଼ିବା ଭିତରେ ଥର ଆଜି ଅଚାନକ ବହୁତ ଜୋରେ ବର୍ଷା ହେଲା, ଜଗ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, କିନ୍ତୁ ହେଇପାରିଲାନି। କିନ୍ତୁ ମନକୁ ପୁଣି ବୁଝେଇଲି, ରେ କାଳିଆ, ତୋର ଆଶୀର୍ବାଦରେ ମୁଁ 2 ବର୍ଷ ଏଠି ଅଛି, ଆଜି ନ ଦେଖିଲେ କାଲି ଦେଖିପାରିବେ, କିନ୍ତୁ ଯେଉଁ ଭକ୍ତ ସୁଦୂର ଦୂରରୁ ଦୂରରୁ ଆସି, ଓଡ଼ିଶା ବାହାରୁ ଆସି ଦେଖି ଯାଉନାହାନ୍ତି, ତାଙ୍କର ଯେ କେତେ କଷ୍ଟ ହେଇଥିବ। ଆଉ ବାପା ଥରେ ଆସିଥିଲେ ପୁରୀ ଦର୍ଶନ କରିବା ପାଇଁ। ମୋର ତିରୁପତିରେ ବିଡ଼ି ହେଇଥିଲା। ବାପା ତା ଆଗରେ ଠିଆ ହେଇ କାନ୍ଦି ପକେଇ କହିଲେ, ରେ ଜଗା କାଳିଆ, ତୋ ଠାରୁ କ'ଣ ତିରୁପତିର ବିଷ୍ଣୁ ଏତେ ବଡ଼ ହେଇଗଲା ଯେ ମୋ ଝିଅ ଏଠି ନ ପଢ଼ି ସେଠି ଯାଇ ପଢ଼ିବ? ବାପାଙ୍କ ଏଇ କହୁ କହୁ ତାଙ୍କ ଆଖିରୁ ଦିପଦ ଲୁହ ଗଳି ପଡ଼ିଲା ଏବଂ ପ୍ରଭୁଙ୍କର ସେଇ ଅଶେଷ କରୁଣା ହେତୁରୁ ମୁଁ ଆସି ରହି ଭଲ ପାଠ ପଢ଼ିଲି।
ବାପା ପ୍ରଭୁଙ୍କ ପାଖରେ ଏକଥା କହିଥିଲେ ବୋଲି ଝିଅ ଆଗରେ କହିଥିଲେ।
ମୁଁ ଫଳ ମିଳିଲା ପରେ ବାପା ମଧ୍ୟ ଆସି କହିଲେ, ମୁଁ କହିଦେଲି ପ୍ରଭୁଙ୍କ ଆଗରେ, କାନ୍ଦି ପକେଇଲି। ପ୍ରଭୁ ଦେହ ଶୁଣିଲେ ବାପାଙ୍କ କଥା। ଆଉ ସବୁ ସୁଖରେ ଦୁଃଖରେ ମୁଁ ଜଗାକୁ ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ ହିଁ।
ବାପା କହିଥିଲେ, ଆପଣ ପାଠ ପଢିବାର ସୁଯୋଗ ପାଇଲେ। ବାପାଙ୍କ ଅନୁଭୂତି ଇଏ, ବାପା ଆସିଲେ କହିବେ। ଝିଅ ବାପାଙ୍କ କଥାରେ ଅନୁପ୍ରାଣିତ ହେଇ ପୁରୀରେ ପାଠ ପଢିଲେ। କେତେ ଦିନ ଏଠି ରହିଲେଣି ପୁରୀରେ?
2 ବର୍ଷ ମୋର ପୁରୀ ରହିବା ହେଇଗଲା।
2 ବର୍ଷ ଭିତରେ କେତେ ଥର ଦର୍ଶନ କରିଛନ୍ତି ଗଣିଲେ?
ଗଣି ପାରିନି।
ଗଣି ହୁଏନି ବି, ସେମିତି ଅନୁଭବ ବି କରି ହୁଏନି। ସ୍ୱତଃ ଅନୁଭବ ଆସେ ପ୍ରଭୁଙ୍କ ପାଖକୁ ଆସିଲେ। କହିଲେ ଦିନକର ନିଜର ଘଟଣା ଗୋଟିଏ, ନିଜର 2 ବର୍ଷ କାଳ ପୁରୀରେ ବିତେଇଥିବା ସେଇ ଛାତ୍ରୀ ଆପଣ ସଂସ୍କୃତ ବିଭାଗରେ ପାଠ ପଢୁଛନ୍ତି, ପାଠ୍ୟକ୍ରମରେ ରହିଛନ୍ତି। 2 ବର୍ଷ ଭିତରେ ତ ଯେମିତି ହେଲେ ପୁରୀକି ଆସିଛି, ଶ୍ରୀମନ୍ଦିରକୁ ଆସି ଦର୍ଶନ କରିଥିବେ। ସେ 2 ବର୍ଷର ଗୋଟିଏ ଦିନର କଥା କହିଲେ।
2 ବର୍ଷର ଗୋଟିଏ ଦିନ କଥା କ'ଣ, ଯେତେବେଳେ 2 ବର୍ଷ ରହିଲି ସେତେବେଳେ କିଛି ଜଣାପଡ଼ୁନଥିଲା। ଯେତେବେଳେ ମୁଁ ଜାଣିଲି କି ପୁରୀକୁ ଛାଡ଼ି କରି ଯିବି, ପୁରୀରେ ଆଉ ରହିପାରିବିନି, ସେଦିନ ସତରେ ଯେମିତି ପ୍ରଭୁକୁ ଦେଖିଲେ ଆଖିରୁ ଆପେ ଆପେ ଲୁହ ଝରି ଆସେ, କାହିଁ ମୁଁ ଜାଣିନି। କେତେବେଳେ ଇଚ୍ଛା ହୁଏ ମନ ଭରି କାନ୍ଦିବା ପାଇଁ, କିନ୍ତୁ କାନ୍ଦି ପାରେ ନା। କିନ୍ତୁ ସେ ଚକା ଆଖିକୁ ଦେଖିଦେଲେ ଯେ ମନ ଭିତରେ କେତେ ଯେ କୋହ ଆସେ, ତା ଆଖିରେ ଦୀପଦ କାନ୍ଦିଦେଲେ ମନରେ ବହୁତ ଶାନ୍ତି ଲାଗେ, ଯେମିତି ଜୀବନର ସବୁ ଖୁସି ସବୁ ଆନନ୍ଦ ମୁଁ ଯେମିତି ପାଇଯାଏ।
ଇଆଡ଼େ କହୁଛନ୍ତି ପ୍ରଭୁଙ୍କୁ ଦେଖିଲେ କାନ୍ଦିବାକୁ ଇଚ୍ଛା ହୁଏ, କାନ୍ଦି ପାରେନି। ପୁଣି ସେଇଲେ ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ପ୍ରଭୁଙ୍କ ଆଖିରେ ଆଖିରୁ ଲୁହ ଲେଗିଡ଼େଇ ଦିଏ, ମନ ଶାନ୍ତି ଲାଗେ। କେତେବେଳେ କ'ଣ ଘଟେ ଆପଣଙ୍କର?
ସେମିତି ପ୍ରଭୁ ଯେତେବେଳେ ଇଚ୍ଛା। ମୁଁ ଥରେ ଆସିଲି ଦର୍ଶନ କରିବା ପାଇଁ, ଦର୍ଶନ ପାଇଲିନି। ମୁଁ କହିଲି ଆଜି ନିହାତି ଦର୍ଶନ କରିକି ତତେ ଯିବି, କିନ୍ତୁ ସେ ମୋର ଏମିତି ପରୀକ୍ଷା ନେଲା ଯେ ଦର୍ଶନ କରେଇ ଦେଲାନି। ପୁଣି ରୁମକୁ ଗଲି, ରୋଷେଇ କଲି, ଖାଇଲି, ତଥାପି ମନ ଲାଗୁନଥାଏ। ପୁଣି 4ଟା ବେଳେ ଆସିଲି, କହିଲି ତତେ ନିହାତି ଦେଖିବି। ତଥାପି ତାର ଅପାର କରୁଣା ଦୃଷ୍ଟିରୁ 2 ଥର ପରେ ତୃତୀୟ ଥର ମୁଁ ତାକୁ ଦର୍ଶନ କରି ସେଇ ଦିନରେ ଗଲି।
ପରୀକ୍ଷା କଲେ?
ବହୁତ ଥର, 2 ଥର ପରେ ତୃତୀୟ ଥର ମୁଁ ପାସ୍ କଲି ପ୍ରଭୁଙ୍କୁ ଦର୍ଶନ କରିବା। ଏଇଠି
2 ଥର ପରୀକ୍ଷା କରିଛନ୍ତି। ପ୍ରଶ୍ନ କ'ଣ ପଡ଼ିଥିଲା ସବୁ?
ପ୍ରଶ୍ନ ମନରେ ପ୍ରଶ୍ନ ଆସିଥିଲା। ମୋ ମନରେ ପ୍ରଶ୍ନ ଥିଲା କି ମୁଁ ଏଇଠି ରହୁଛି, ଯେତେବେଳେ ଇଚ୍ଛା ଦେଖିପାରିବି, କିନ୍ତୁ ସେଇଟା ତାଙ୍କର କରୁଣା ନହେଲେ ଏଇ ପାଖରେ ଥାଇ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ଏତେ ସହଜ ନୁହଁ। ସେଇଠି ମୋ ନିଜ ଅନୁଭୂତି କହୁଛି କି ମୁଁ ଜଗାକୁ କହିଲି ତୋତେ ପ୍ରଥମେ ଦେଖିକରି ଆସିବି, କିନ୍ତୁ ଦୁଇ ଦୁଇ ଥର ପରେ ତୃତୀୟ ଥର ମୁଁ ତ ଦର୍ଶନ କରି ଫେରିକି ଗଲି ଘରକୁ। ଏଇଆ ହେଉଛି ପ୍ରଭୁଙ୍କ ମୋର। ଆଉ ପ୍ରଭୁଙ୍କୁ ମୁଁ ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତ, ପ୍ରତି ସମୟରେ ଡାକେ, ଆଉ ଏ ଜୀବନ ଥିବା ଯାଏଁ ମୁଁ ଡାକୁଥିବି। ଆଉ ଗୋଟିଏ ମୋର ମନସ୍କାମନା ଅଛି କି ପ୍ରଭୁ, ଯଦି ସତରେ ମୁଁ ତୋତେ ଭଲ ପାଏ, ଯଦି ତୁ ଭକ୍ତ ଆଉ ଭାବରେ ତୁ ଭୋଳ, ମୋର ଗୋଟିଏ ଖାଲି ଏଇ ବିଶ୍ୱମ୍ବର ବିଦ୍ୟାପୀଠ କି ହଉ, ଏଇ ପୁରୀରେ ମୋର ଚାକିରିଟା ଯେମିତି ହେଇଯାଉ, ମୁଁ ତୋତେ ପ୍ରତିଦିନ ପ୍ରତି କ୍ଷଣ ଦେଖୁଥିବି।
ଯଦି ଚାକିରି ନଦେଲେ ତ ମୁହଁ ଚାହିଁବିନି?
ନାଇଁ, ଚାହିଁବି ନୁହଁ, ସେମିତି ନାହିଁ। ମୁଁ କେବେ ପ୍ରଭୁଙ୍କୁ କେବେ ଅପମାନ କରିବିନି। ଏଇଟା ଆମ କର୍ମ ସହିତ ପ୍ରଭୁଙ୍କର ବି ଭାବ ଦରକାର। କର୍ମ, ଭାଗ୍ୟ, ଫଳ ସବୁକୁ ଆଦରିବାକୁ ଚଳିବାକୁ ପଡ଼ିବ। ମୁଁ କର୍ମ କରିବି, ତାପରେ ଫଳ ଆଶା ରଖିବିନି, ଯାହା ପ୍ରଭୁଙ୍କ ଇଚ୍ଛା। ଯଦି ମୋ ଭାଗ୍ୟରେ ଥିବ, ଯଦି ମୁଁ ସେଇଭଳିଆ ଭକ୍ତଟିଏ ହୋଇପାରିବି, ଦାସିଆ ବାଉରୀ କି ଅନ୍ୟ ଭକ୍ତ ସାଲବେଗ ଭଳିଆ ହେଇପାରିବି, ତାହେଲେ ନିଶ୍ଚିନ୍ତ ଦିନେ ନା ଦିନେ ପ୍ରଭୁଙ୍କ ଡାକ ଶୁଣିବେ।
ଦାସିଆ ବାଉରୀ ସାଲବେଗ କ'ଣ ଚାକିରି ମାଗିଥିଲେ ପ୍ରଭୁଙ୍କୁ?
ଚାକିରି ମାଗିବେ ମୋ ମନର ଗୋଟେ ଅଭିଳାଷ, ସମସ୍ତଙ୍କର ଜିନିଷ।
ଭକ୍ତ ଯିଏ ହୁଏ ସିଏ କେବଳ ପ୍ରଭୁଙ୍କୁ ଆଶ୍ରା କରି ନ ଖାଉ ନ ପିଉ, କେବଳ ପ୍ରଭୁଙ୍କୁ ଆଶ୍ରା କରି ସେ ପଡ଼ିଥିବ ଯେ ପ୍ରଭୁ ତା ପେଟରେ ବି ଭୋକ ଦେବେନି। ଯେ ପ୍ରକୃତ ଭକ୍ତ ତାର ଖାଦ୍ୟ ଆବଶ୍ୟକତା ହୁଏନି, ତାକୁ ତ ଭୋକ ଲାଗିବନି। ପ୍ରଭୁ ଭୋକ ଦିଅନ୍ତି କିଏ? ଆପଣ ଚାହିଁଲେ ଭୋକ କରିପାରିବେ? ଭୋକ ହିଁ ପ୍ରଭୁ ଦେଇଛନ୍ତି, ଖାଦ୍ୟ ହିଁ ପ୍ରଭୁ ଦେଇଛନ୍ତି, ପେଟ ହିଁ ପ୍ରଭୁ ଦେଇଛନ୍ତି।
ହଁ, ସେଇଟା ତ ନିହାତି ସତ୍ୟ କଥା। ତାଙ୍କ ପାଇଁ ସବୁ କିଛି। ଭୋକ ନ କଲେ ତ ଆମେ ଖାଦ୍ୟ ପାଇଁ ଅନ୍ୱେଷଣ କରନ୍ତେ ନାହିଁ। ଆମ ଭୋକ କରୁଛୁ ବୋଲି ଆମେ ଖାଦ୍ୟ ଖୋଜୁଛେ, ଖାଦ୍ୟ ପାଇଁ ଆମକୁ ପଇସା ଦରକାର। ସେ ତାର ଲୀଳା ନହେଲେ
ପଇସା ଥିଲେ ବି ଖାଦ୍ୟ ଖାଇପାରିବେନି।
ନାଇଁ, ସେମିତି ହବନି। ଟଙ୍କା ବି ଆମେ ଖାଇକି ବଞ୍ଚି ପାରିବାନି, କାରଣ
ତାଙ୍କର ସବୁଥିରେ କରୁଣା। ପଇସା ଅନେକ ଲୋକ ରଖିଛନ୍ତି, ଖାଇବାକୁ ପାଉନାହାନ୍ତି।
ସେଇଟା ସତ କଥା। ତାଙ୍କ ବିନା ନହେଲେ ପତ୍ରଟିଏ ବି ଗଛରୁ ହଲିବ ନାହିଁ।
ତାହେଲେ ଆପଣ କ'ଣ ସତ୍ୟଟା କୋଉଟା କହୁଛନ୍ତି ସତ୍ୟ? ପ୍ରକୃତରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, କର୍ମ କରିବା, ଫଳକୁ ଆଶା ରଖିବାନି। ପ୍ରଭୁଙ୍କୁ କହିବାନି ପ୍ରଭୁ ଏଇ ପୁରୀରେ ଗୋଟିଏ ବିଶ୍ୱମ୍ବର ବିଦ୍ୟାପୀଠରେ ମୁଁ ଗୋଟେ ଚାକିରି କରିବି।
ସେଇଟା ମୋ ମନର କଥା ଥିଲା। ମୁଁ ଚାହେଁ କି ଯେମିତି ସାରା ଜଗତ ଖୁସିରେ ରହୁ, ସମସ୍ତେ ଭଲରେ ରୁହନ୍ତୁ।
ଆଉ ଗୋଟେ କଥା, ପ୍ରଭୁଙ୍କୁ ମାଗିବାନି ତ ଆଉ କାହାକୁ ମାଗିବା?
ସେ ତ ସବୁ କିଛି, ସେ ହିଁ ଦେଇଛି, ସେ ହିଁ ଆଣିଛି, ସେ ହିଁ ରଖିବ, ସେ ହିଁ ମାରିବ। ତାକୁ ଛାଡ଼ିଲେ ତ କିଛି ନାହିଁ।
ମାଗିବା ନିଶ୍ଚିତ, ନ ମାଗିଲେ ସେ ଦିଅନ୍ତିନି।
ମଣିଷ ମାତ୍ରକେ ତ ଆଶା, ମନର ଅଭିଳାଷ। ମଣିଷ ହେଇଛି ମାନେ ମନଟିଏ ଅଛି, ମନରେ ଅଛି ମାନେ ଆଶାଟିଏ ତ ଅଛି।
ପୁରୀରେ ପାଠ ପଢ଼ିବି, ପୁରୀରେ ଚାକିରି କରିବି, ଏ ଚିନ୍ତା କାହିଁକି ଆସୁଛି?
ପୁରୀ ହେଉଛି ଜଗନ୍ନାଥଙ୍କ ଧାମ। ଜଗନ୍ନାଥଙ୍କ ଦର୍ଶନ, ଜଗନ୍ନାଥଙ୍କର ପ୍ରେମ, ଜଗନ୍ନାଥଙ୍କର ଭକ୍ତି, ଏସବୁ ଜିନିଷ ପାଇଁ ମୋର ଟିକେ ପୁରୀ ରହିବା ପାଇଁ ଆଚ୍ଛା।
ପ୍ରକୃତରେ ଦର୍ଶନର ଯାହାର ଅଭିଳାଷ ଥାଏ, ତାର ମାଗିବା ପ୍ରତି ଟିକେ ସ୍ପୃହା ଥାଏ।
ସତ କଥା, କାରଣ ଥରେ ଦୁଇଥର ଡାକିଛି, ପ୍ରଭୁ ଶୁଣିଛନ୍ତି। ସେଇଥିପାଇଁ ମୁଁ ଚାହେଁ କି ପ୍ରଭୁ ଭଗବାନ ମୋ ପାଖରେ ସବୁବେଳେ ଅଛନ୍ତି ଏବଂ ରହିଥିବେ ମଧ୍ୟ। ଏହା ମୋର ବିଶ୍ୱାସ, ଆତ୍ମବିଶ୍ୱାସ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ସାଙ୍ଗସାଥିମାନଙ୍କର ଭଲ ପାଇବା, ଏସବୁ ମୋ ଜୀବନରେ ଅଛି।
ବିଶ୍ୱାସ, ଆତ୍ମବିଶ୍ୱାସ ହିଁ ସେଇ ଯୋଡ଼ିକ ହିଁ ପାଖରେ ଥାଉ, ସେଇ ଯୋଡ଼ିକ। ଧନ୍ୟବାଦ ଦେବି ଆପଣଙ୍କୁ। ପୁରୀରେ ଗୋଟେ ବିଶ୍ୱମ୍ବର ତ ପାଖରେ ସେଇଠି ଗୋଟେ ଚାକିରି କରନ୍ତୁ। ପୁଣି ଥରେ ଅନୁଭୂତି, ଚାକିରି ହେଲେ ଆସିବେ ଯେ ମୋର ଚାକିରି ହେଲା, ମହାପ୍ରଭୁ କରେଇଦେଲେ, ମୁଁ କହିଥିଲି। ସେ ଚାକିରି ହେଲେ ନିଶ୍ଚିତ ଆସିବେ, ଏ ବିଶ୍ୱାସ ଆମର ଅଛି। ଗୋଟେ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଆଶା ତ ସମସ୍ତଙ୍କର ଆଶା।